ଏଥରକ ଆମେ ବାର୍ତ୍ତା ରଖିଛୁ ଅନଲାଇନ ଭୋଟିଂ। ଅନଲାଇନରେ ଭୋଟ ଦେଲେ ଲୋକମାନେ ସୁବିଧାରେ ରହିବେ ଏବଂ ସମସ୍ତେ କମ ଖର୍ଚ୍ଚରେ ପାଇପାରିବେ, ସମସ୍ତେ ଭୋଟ ଦେଇପାରିବେ। ସମସ୍ତେ ଭାରତୀୟ, ସମସ୍ତେ ଭୋଟ ଦେଇପାରିବେ। ତେଣୁ ସମସ୍ତେ ଭୋଟ କେମିତି ଦେବେ? ଜଣେ ଜଣେ ରହିଯାଉଛନ୍ତି ବିଦେଶରେ, ଯେଉଁମାନେ ରହୁଛନ୍ତି ସେମାନେ ଭୋଟ ଦେଇପାରୁନାହାନ୍ତି, ଘରକୁ ଆସିପାରୁନାହାନ୍ତି। ତେଣୁ ସେମାନେ ସେଇ ଜାଗାରେ ରହିକି ଭୋଟ ଦେଇପାରିବେ। ତେଣୁ ସମସ୍ତେ ଭୋଟ ଦେଲେ ଦେଶର ଗୋଟେ ଗର୍ବ ଅନୁଭବ କରେ। ଯେଉଁ ପରସେଣ୍ଟ ଆମର କମିଯାଉଛି ଭୋଟର, କୋଉ ଜାଗାରେ ଅସୁବିଧା ହେଇଯାଉଛି। ତେଣୁ ସମସ୍ତେ ଭୋଟ ଦେଲେ ସମସ୍ତେ ଗର୍ବ ଅନୁଭବ କରେ, ସମସ୍ତଙ୍କର କଥା ଏଇଟା। ତେଣୁ ସମସ୍ତେ ଏଇଟାକୁ ପାଳନ କରିବା ଦରକାର। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ଅନଲାଇନ ଭୋଟିଂଟାକୁ ଚାଲୁ ରଖନ୍ତୁ ଏବଂ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଲୋକଙ୍କ ଧନ ଜୀବନ ପ୍ରତି ଯେଉଁ ନଷ୍ଟ ହେଇଯାଉଛି, ଯେଉଁ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଅସୁବିଧାରେ ନ ପଡ଼ନ୍ତୁ। ସେମାନେ ଖୁସିରେ ରହିବା ପାଇଁ, ଆମ ଦେଶର ଯେଉଁ ଆର୍ଥିକ ପରିସ୍ଥିତି ଯେଉଁ ପ୍ରକାର ଅଛି ସେଟା ବଢ଼ିଯିବା ପାଇଁ ତେଣୁ ଅନଲାଇନ ଭୋଟିଂଟା କରିବା ପାଇଁ ଅନୁରୋଧ କରାଯାଉଛି।
ହଁ, ବହୁତ ଖୁସି ଲାଗେ ମତେ। 5 ବର୍ଷ ହେଲାଣି ଏଇଠି ଆସୁଛି। ଏତେ ମାନେ ଏଇ ଜାଗାରେ ମୁଁ କଟକଙ୍କ ଦ୍ୱାରା ଏଇଠି ମିଶିଲି। ସ୍କୁଲ, ଟ୍ୟୁସନ ସବୁ ଜାଗାରେ ମୁଁ ମାନେ ଏତେ ଖୁସି ଲାଗେ। ତା 5 ଦିନ ପୂର୍ବରୁ ମୁଁ କହିବି କି ରିପବ୍ଲିକ ଡେ ଆସୁଛି କି 15 ଅଗଷ୍ଟ କି ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, ଏତେ ଖୁସି ଲାଗେ କି ଡେସ୍କ୍ରାଇବ, ସ୍ପିଚଲେସ୍ ଏ ଜିନିଷରେ।
ପୂର୍ବରୁ ସ୍କୁଲରେ ପାଳୁଥିଲ, ଏବେ ଏଠି କେତେ ପାଳୁଛ, କେତେ ଆନନ୍ଦ ଲାଗୁଛି?
ପୂର୍ବ ସ୍କୁଲରେ ଆମକୁ ଶିକ୍ଷା ଦିଆ ହୁଏ କି ଏଇଟା ପାଳ, ଇଏ କର, ମାନେ ୟା ବିଷୟରେ କୁହନ୍ତି, କିନ୍ତୁ ତାର ଇମ୍ପୋର୍ଟାନ୍ସଟା, ତା ପ୍ରାଉଡନେସଟା ଆମକୁ ବୁଝାନ୍ତି। ଏଇଠି ଆସିକି ସେ ପ୍ରାଉଡନେସ୍, ଇମ୍ପୋର୍ଟାନ୍ସ ସେଇଟା ଜଣା ପଡିଲା ମତେ।
ଯେ ସାଧାରଣତନ୍ତ୍ର ଦିବସର ଅର୍ଥ କଣ ଆଜ୍ଞା, ମତେ ଆପଣ ଟିକେ
ମାନେ?
ସାଧାରଣତନ୍ତ୍ର ଦିବସର ଆପଣ କଣ ବୁଝନ୍ତି?
ଏଇଟା ମୁଁ ଗୋଟେ ଫେଷ୍ଟିଭାଲ ଟାଇପର ପାଳନ କରେ। ଏଇଟା ଫେଷ୍ଟିଭାଲ ଟାଇପର, କାହିଁକିନା ଏଇ ଜାଗାରେ କନଷ୍ଟିଟ୍ୟୁସନ ହେଇଥିଲା ତ, ଆଉ କନଷ୍ଟିଟ୍ୟୁସନ ଆଜି ଆମର ମାନେ ଯିଏ ଥିଲା ଆମ ଜବାହରଲାଲ ନେହେରୁ, ସିଏ ଆଜି ଆମ ଆୱାଜ ଉଠେଇଥିଲେ। 1930ରେ ଆୱାଜ ଉଠେଇଥିଲେ ଆମର ଫ୍ରିଡମ ପାଇଁ। ସେଇଥିପାଇଁ ଆଜି ଏଇଟାକୁ ସେଲିବ୍ରେଟ କରନ୍ତି ରିପବ୍ଲିକ ଡେ ଆଉ କନଷ୍ଟିଟ୍ୟୁସନ ଆଜି ଫୋର୍ସ ଆସିଥିଲା।
ଦେଶ ପାଇଁ ଆଜି ରାସ୍ତାରେ ଠିଆ ହେଇଛନ୍ତି, ଦେଶ ପାଇଁ କଣ କରିବାକୁ ଆଗକୁ ଇଚ୍ଛା ଅଛି?
ଆଗକୁ ତ UPSC clear କରିକି IAS ହବାର ଇଚ୍ଛା ଅଛି ମୋର। ଆଉ ମାନେ ଦେଶ ପାଇଁ ମତେ କିଛି ସିଭିଲ ସର୍ଭିସରେ ଯିବାର ଅଛି, ଆଇଡିଆ ଅଛି।